ମଝି_ରାସ୍ତାରେ_ମୃତ୍ୟୁର_ତାଣ୍ଡବ। ସିମେଣ୍ଟ ଖୁଣ୍ଟ ଭିତରୁ ଶୁଭୁଛି ବିକଳ କାନ୍ଦ। ପୁରା ରାସ୍ତା ରକ୍ତରଞ୍ଜିତ। କାହାର ଲହୁଲୁହାଣ ଗୋଡ଼ ସିମେଣ୍ଟ ଖୁଣ୍ଟ ତଳୁ ବାହାରୁନି ତ କାହା ଛାତି ଉପରେ ପଡ଼ି ସେମିତି ତାକୁ ତଳେ ଚାପି ରଖିଛି। ସମସ୍ତେ ଜୀବନ ପାଇଁ ବିକଳ ହେଉଛନ୍ତି, ନେହୁରା ହେଇ ଆଖପାଖ ଲୋକଙ୍କୁ ଡାକୁଛନ୍ତି। ହେଲେ ଏସବୁ ଭିତରେ ସ୍ତବ୍ଧ ହେଇ ପଡ଼ି ରହିଛି ଶବଟିଏ। ଦେହରୁ ମାଉଁସ ବାହାରି ରାସ୍ତାରେ ବିଞ୍ଚି ହେଇଯାଇଛି। ଯାହା ଯେତିକି ରକ୍ତ ଶିରା ପ୍ରଶିରାରେ ଦୌଡ଼ୁଥିଲା, ସବୁ ସେଇଠି ନିଗିଡ଼ି ସାରିଲାଣି। ତଥାପି ଶବର ଆଖି ଦୁଇଟି ଜଳ ଜଳ ହେଇ ରାସ୍ତାକୁ ଚାହିଁଛି। ସତରେ ମୃତ୍ୟୁ କେତେ ଭୟଙ୍କର ହେଇପାରେ। ହଁ ଆଜ୍ଞା, ସକାଳୁ ସକାଳୁ ଯାଉଥିଲେ ମୂଲ ମଜୁରୀ ଲାଗିବାକୁ। ହେଲେ ଅଧବାଟରେ ଛକି ବସିଥିବା ସେ ନିର୍ଦ୍ଦୟ ଯମ ଯେ ତାଙ୍କ ଜୀବନ ନେଇଯିବ, ସେ କଥା କିଏ ବା ଜାଣିଥିଲା? ଦର୍ଶକ ବନ୍ଧୁ, ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ କାଶୀପୁର ବ୍ଲକର ଟିକିରି ସ୍ଥିତ ତୋଟାଗୁଡ଼ା ବୁଲାଣି ନିକଟରେ ଘଟିଥିବା ଏକ ଦୁଃଖଦ ଦୁର୍ଘଟଣା ପୁରା ଅଞ୍ଚଳକୁ ଶୋକାକୁଳ କରିଦେଇଛି। ଏକ ଟ୍ରାକ୍ଟର ଓଲଟି ପଡ଼ିବାରୁ ଜଣେ ଶ୍ରମିକଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ୪ ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁସାରେ ଜେକେପୁର ଅଞ୍ଚଳର ୫ ଜଣ ଶ୍ରମିକ ଏକ ଟ୍ରାକ୍ଟରରେ ସିମେଣ୍ଟ ଖୁଣ୍ଟ ନେଇ ଟିକିରି ଅଭିମୁଖେ ଯାଉଥିଲେ। ତୋଟାଗୁଡ଼ା ବୁଲାଣି ନିକଟରେ ହଠାତ୍ ଚାଳକ ଭାରସାମ୍ୟ ହରାଇବାରୁ ଟ୍ରାକ୍ଟରଟି ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ସମୀର ମେଲକାଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ୪ ଜଣ ଶ୍ରମିକ ଗୁରୁତର ଆହତ ହୋଇଥିଲେ। ଖବର ପାଇ ଟିକିରି ପୋଲିସ ଓ ଦମକଳ ବାହିନୀ ତତ୍କ୍ଷଣାତ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଆହତମାନଙ୍କୁ ଟିକିରି ସ୍ଥିତ ଉଷାପଡ଼ା ଉତ୍କଳ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ସେଠାରେ ତାଙ୍କର ଚିକିତ୍ସା ଜାରି ରହିଛି। କାଶୀପୁରରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.